ଏହି ଆପ୍ଲିକେସନ ସାହାଯ୍ୟରେ ଆପଣ ନିଜର ନୋଟିଫିକେସନ ପ୍ୟାନେଲକୁ ବହୁତ ସୁନ୍ଦର ସୁନ୍ଦର ଏଫେକ୍ଟ ଦେଇପାରିବେ, ବହୁତ ସୁନ୍ଦର ସୁନ୍ଦର କଲର ଏଫେକ୍ଟ ଦେଇପାରିବେ। ତା ସହିତ ଆପଣ ଏଠି ନିଜର ଗୋଟେ ସୁନ୍ଦର ଫଟୋଟିକୁ ଏଠି ନୋଟିଫିକେସନ ପ୍ୟାନେଲରେ ସେଟ୍ କରି ରଖିପାରିବେ କିମ୍ବା କୌଣସି ସାଙ୍ଗର ଫଟୋକୁ ବି ଏଠି ରଖିପାରିବେ। ନିଜ ଫ୍ୟାମିଲି ମେମ୍ବର କାହାର ବି ଫଟୋ ଆପଣ ଏଠି ରଖିପାରିବେ ନିଜ ଫୋନ୍। ଯଦି ଆପଣ ଆପ୍ଲିକେସନର ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ଏଠି ବତେଇବି। ତେବେ ସେ ଆପ୍ଲିକେସନକୁ ଏଠି ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଅପସନ୍ ଦେଖେଇବ। ଏଠି ଆପଣଙ୍କୁ ଗୋଟେ ଅଫ୍ର ଅପସନ୍ ଦେଖାଉଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଯାହା ବି ଆପଣଙ୍କୁ ସବୁ ପରମିସନ୍ ମାଗୁଛି, ପରମିସନ୍ ଆପଣ ଏଠି ଗ୍ରାଣ୍ଟ କରିଦିଅନ୍ତୁ। ତାପରେ ଆପଣ ଏଠି ପରମିସନ୍ ଦେଲା ପରେ ଆପଣଙ୍କୁ ଏଠି ସେ ଡୋନ୍ର ଅପସନ୍ ଦେଖାଉଛି, ଡୋନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଦେଖିପାରୁଥିବେ, ସେଟ୍ ବ୍ୟାକଗ୍ରାଉଣ୍ଡ କଲର ଆପଣଙ୍କୁ ଏଠି ଦେଖାଉଛି, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କଲର ସେଟ୍ କରିବାର ଅଛି। ତ ଏଠି ଆପଣ ଯୋଉ ବ୍ୟାକଗ୍ରାଉଣ୍ଡ କଲର ରଖିବାକୁ ଚାହିଁବେ, ସେ ବ୍ୟାକଗ୍ରାଉଣ୍ଡ କଲରକୁ ଏଠି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଠି ଉପରେ ଟାଣିକି ଦେଖିପାରିବେ କି ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲର ଚେଞ୍ଜ ହେଇଯାଇଛି। ତ ଏଠି ଆପଣ ଯୋଉ ଯୋଉ ବ୍ୟାକଗ୍ରାଉଣ୍ଡ କଲର ରଖିବାକୁ ଚାହୁଁଛନ୍ତି, ସେଇ ବ୍ୟାକଗ୍ରାଉଣ୍ଡ କଲରକୁ ଏଠି ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ବ୍ୟାକଗ୍ରାଉଣ୍ଡର କଲର ସେହିପରି ସେମ୍ ହେଇଯିବ। ସାର୍, ଆପଣଙ୍କୁ କଲର ଦେଇଦେଉଛି, ଆପଣ ଯୋଉ କଲର ଚାହିଁବେ ସେଇଟାକୁ ଏଠି ସେଟ୍ କରିପାରିବେ। ତ ମୁଁ ଏଠି ବ୍ଲୁ ସେଟ୍ କଲି। ବ୍ଲୁ କଲେ ଆପଣଙ୍କର ଏହିପରି କିଛି ଆଟ୍ରାକ୍ଟିଭ ଦେଖାଯାଉଛି। ଆଉ ଯଦି ଆପଣ ନିଜର ଫଟୋ ଗୋଟେ ରଖିବାକୁ ଚାହୁଁଛନ୍ତି, ଏଠି ଆପଣ ଅପସନ୍ ଆଉ ଗୋଟେ ଅଛି କଷ୍ଟମ୍ ବ୍ୟାକଗ୍ରାଉଣ୍ଡ ଇମେଜ, ଆପଣ ଏଠି ଯାଇକି ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣ ପଳେଇବେ ଗ୍ୟାଲେରୀକୁ। ଗ୍ୟାଲେରୀରେ ଆପଣ ନିଜର ଗୋଟେ ଫଟୋ ଚଏସ୍ କରନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡର ଫଟୋ ରଖିଦେଇଛି, ଯୋଉଥିରେ କି ମୋର ବ୍ୟାକଗ୍ରାଉଣ୍ଡରେ ନୋଟିଫିକେସନ ଜାଗାରେ କିଛି ଏହିପରି ଡିଜାଇନର ଫଟୋ ଦେଖାଯାଉଛି। ତ ଏହିପରି ଆପଣ ନିଜର ଫଟୋ କିମ୍ବା ନିଜ ଫ୍ୟାମିଲି ମେମ୍ବର କାହାର ବି ଫଟୋ ଏଠି ଆପଣ ସେଟ୍ କରିପାରିବେ ନିଜ ନୋଟିଫିକେସନ। ବହୁତ ହି ଆଟ୍ରାକ୍ଟିଭ ଲାଗୁଛି ଫଟୋଟି, ବହୁତ ହି ସୁନ୍ଦର ଲାଗୁଛି। ତ ନିଶ୍ଚୟ ଏ ଆପ୍ଲିକେସନଟିକୁ ୟୁଜ୍ କରନ୍ତୁ। ଆହୁରି ବହୁତ ଅପସନ୍ ଏଠି ଦେଇଛି, ଥରେ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଡେସ୍କ୍ରିପସନରେ ଅଛି ଆପ୍ଲିକେସନର ଲିଙ୍କ, ଥରେ ଯାଇକି ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.